ନମସ୍କାର, ମୁଁ ଦିବା। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ୍ କାର୍ଡ ଥିଲେ ମିଳିବ 1000 ଟଙ୍କା। ସରକାରଙ୍କର ବଡ଼ ନିଷ୍ପତ୍ତି। ଆସନ୍ତୁ ଜାଣିନେବା କ'ଣ ରହିଛି ତଥ୍ୟ। ରାସନ୍ କାର୍ଡ 2025, ପ୍ରତି ମାସରେ ସରକାର ଦେବେ 1000। ଯୋଗ୍ୟତା ଯାଞ୍ଚ କରନ୍ତୁ, ଅନଲାଇନରେ ଆବେଦନ କରନ୍ତୁ। ରାସନ କାର୍ଡଧାରୀ ପରିବାରଙ୍କ ପାଇଁ ଖୁସି ଖବର। ସରକାର 2025ରେ ଏକ ନୂତନ ଯୋଜନା ଆଣିଛନ୍ତି, ଯାହା ଅନୁସାରେ ଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଦିଆଯିବ। ଯୋଜନାର ଉଦ୍ଦେଶ୍ୟ ଦରିଦ୍ର ଓ ଅସହାୟ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ତାଙ୍କ ଜୀବିକାକୁ ସହଯୋଗ କରିବା ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ଯୋଗ୍ୟତାର ସର୍ତ୍ତ: 1, ଆବେଦନକାରୀଙ୍କ ପାଖରେ ବିପିଏଲ କିମ୍ବା ଅନ୍ତ୍ୟୋଦୟ ରେସନ କାର୍ଡ ଥିବା ଦରକାର। 2, ପରିବାର ମାସିକ ଆୟ 10,000ରୁ କମ ହେବା ଉଚିତ। 3, ଆବେଦନକାରୀ ଓଡ଼ିଶାର ସ୍ଥାୟୀ ନିବାସୀ ହେଇଥିବା ଆବଶ୍ୟକ। 4, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଅନ୍ୟ କୌଣସି ନିୟମିତ ଭତ୍ତା ଯୋଜନାରେ ଟଙ୍କା ନେଉନଥିବା ଦରକାର। ଆବଶ୍ୟକୀୟ ଦଲିଲ ପତ୍ର: ration card, Aadhaar card, bank passbook copy, ଆୟ ପ୍ରମାଣପତ୍ର, ନିବାସ ପ୍ରମାଣପତ୍ର, ଫଟୋ ଓ ମୋବାଇଲ ନମ୍ବର। ଅନଲାଇନ ଆବେଦନ ପ୍ରକ୍ରିୟା: 1, ରାସନ କାର୍ଡ ହିତାଧିକାରୀ ୱେବସାଇଟ୍ www.pdsodisha.gov.inକୁ ଯାଆନ୍ତୁ। 2, ରାସନ କାର୍ଡ ସ୍କିମ୍ 2025 ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। 3, ଆବେଦନ ଫର୍ମ ଭରନ୍ତୁ ଓ ଦଲିଲ ପତ୍ର ଅପଲୋଡ କରନ୍ତୁ। 4, ସବମିଟ କରି ସ୍ଲିପ୍ ପ୍ରିଣ୍ଟ ରଖନ୍ତୁ ଭବିଷ୍ୟତ ପାଇଁ। ଟଙ୍କା ଦେବା ପ୍ରକ୍ରିୟା: ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସେ 1000 ଟଙ୍କା ସିଧାସଳଖ ଜମା ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା: ଏହି ଯୋଜନା କେବଳ ଯେଉଁମାନେ ଆପଣଙ୍କ ତଥ୍ୟ ରାସନ କାର୍ଡ ଓ ଆଧାର ସହିତ ଲିଙ୍କ ଅଛି, ସେଇମାନଙ୍କ ପାଇଁ ହେବ। ଭାରତ ସରକାରଙ୍କ 2025ରେ ରେସନ କାର୍ଡ ବ୍ୟବସ୍ଥା ଏକ ବଡ଼ ପରିବର୍ତ୍ତନ ଆଣିଛି। ନୂତନ ନିୟମ ଅନୁସାରେ ସମସ୍ତ ଯୋଗ୍ୟ ରେସନ କାର୍ଡ ଧାରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହି ପଦକ୍ଷେପ ଦରିଦ୍ର ଓ ମଧ୍ୟବର୍ଗ ପରିବାରଙ୍କ ସିଧାସଳଖ ଆର୍ଥିକ ସହାୟତା ଯୋଗାଇବା ସହିତ ଖାଦ୍ୟ ସୁରକ୍ଷା ମଜବୁତ କରିବାକୁ ଉଦ୍ଦେଶ୍ୟ ରଖିଛି। ରେସନ କାର୍ଡ ବ୍ୟବସ୍ଥା ଗୁରୁତ୍ୱ: ରେସନ କାର୍ଡ ଦୀର୍ଘ ଦିନ ଧରି ସରକାରୀ ସହାୟତା ଓ ମୂଲ୍ୟ ଦରରେ ଧାନ, ଗହମ ଓ ଅନ୍ୟାନ୍ୟ ସାମଗ୍ରୀ ପାଇବା ମୁଖ୍ୟ ମାଧ୍ୟମ ହୋଇଛି। ଏହି ଯୋଜନା ମାଧ୍ୟମରେ ସରକାର ଖାଦ୍ୟ ସହିତ ଆର୍ଥିକ ସହାୟତା ମଧ୍ୟ ପରିବାରମାନଙ୍କ ଦିନଚର୍ଯ୍ୟା ଖର୍ଚ୍ଚ ଆଧାର କରିବାକୁ ଚେଷ୍ଟା କରିଛନ୍ତି। ନୂତନ ରେସନ କାର୍ଡ ବ୍ୟବସ୍ଥା ବିବରଣୀ: ନୂଆ ନିୟମ ଅନୁସାରେ ସରକାର ଲାଭ ବଣ୍ଟନ ପ୍ରକ୍ରିୟାକୁ ସରଳ ଓ ଦ୍ରୁତ କରିଛନ୍ତି। ଏବେ ପ୍ରତ୍ୟେକ ଯୋଗ୍ୟ ରେସନ କାର୍ଡଧାରୀଙ୍କ ପ୍ରତି ମାସରେ 1000 ଟଙ୍କା ସିଧାସଳଖ ତାଙ୍କ ଯୋଡ଼ା ହୋଇଥିବା ବ୍ୟାଙ୍କ ଖାତାକୁ ଜମା ହେବ। ଏହି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଡିବିଟି ପ୍ରଣାଳୀ ମାଧ୍ୟମରେ ଟଙ୍କା ସୁରକ୍ଷିତ ଓ ସମୟ ଉପଯୋଗୀ ଭାବରେ ପହଞ୍ଚିବ, ଯାହା ମାନବୀୟ ଅତ୍ୟାଚାର ଓ ବିଳମ୍ବକୁ ହ୍ରାସ କରିବ। ଡିଜିଟାଲ ଭେରିଫିକେସନ ପ୍ରକ୍ରିୟା: ସରକାର ଏବେ ରାସନ କାର୍ଡ ଯାଞ୍ଚ ପାଇଁ ଡିଜିଟାଲ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାଫଳରେ ଅତ୍ୟଧିକ କାଗଜପତ୍ର ଦେବାକୁ ଆବଶ୍ୟକ ନାହିଁ ଓ ଭୁଲ ଲାଭକାରୀମାନଙ୍କୁ ବ୍ୟବହାର କରିବା ସହଜ ହେବ। ଏହି ପ୍ରଣାଳୀ ଦ୍ୱାରା ଲାଭକାରୀମାନେ ଆଉ ଅଧିକ ଅସୁବିଧାଜନକ, ସୁରକ୍ଷିତ ଓ ସ୍ୱଚ୍ଛ ଭାବରେ ସରକାରୀ ସହାୟତା ମିଳିବ। 1000 ଟଙ୍କା ମାସିକ ସହାୟତା ପାଇଁ ଯୋଗ୍ୟତା: ଏହି ଯୋଜନାରେ ଲାଭ ପାଇବା ପାଇଁ ଆବେଦନକାରୀଙ୍କ ପାଖରେ ନିଜ ରାଜ୍ୟର ସରକାରୀ ଦ୍ୱାରା ଜାରି ହୋଇଥିବା ଏକ ବୈଧ ରାସନ କାର୍ଡ ଥିବା ଆବଶ୍ୟକ। ଏହି ଯୋଜନା ନିମ୍ନଲିଖିତ ସମସ୍ତ ପ୍ରକାର ରାସନ କାର୍ଡକୁ ଆବର୍ତ୍ତିତ କରେ। 1, ଏପିଏଲ ଦାରିଦ୍ର୍ୟ ସୀମା ଉପରେ ଥିବା ପରିବାରମାନେ। 2, ବିପିଏଲ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରମାନେ। 3, ରାଜ୍ୟ ସରକାର ଦ୍ୱାରା ନିୟୋଜିତ ବିଶେଷ ହିତାଧିକାରୀ ପରିବାରମାନେ। ଆବେଦନକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା: ଯେକୌଣସି ତକନିକ କିମ୍ବା ପ୍ରଶାସନିକ ସମସ୍ୟା ହେଲେ ହିତାଧିକାରୀମାନେ ଖୁବ୍ ଶୀଘ୍ର ତାହା ସମ୍ବନ୍ଧୀୟ ଅଧିକାରୀ କିମ୍ବା ପିଡିଏସ୍ କାର୍ଯ୍ୟାଳୟକୁ ଅଭିଯୋଗ କରିବା ଆବଶ୍ୟକ, ଯାହାଦ୍ୱାରା ଲାଭ ନେବା ପ୍ରକ୍ରିୟା ନିରବିଘ୍ନ ଭାବରେ ଚାଲିଥାଏ। 2025ରେ ଅଣାଯାଇଥିବା ଏହି ନୂତନ ରେସନ କାର୍ଡ ନିୟମ ଭାରତୀୟ ସମାଜର କଲ୍ୟାଣ ବ୍ୟବସ୍ଥା ଏକ ମହତ୍ୱପୂର୍ଣ୍ଣ ମାଇଲଷ୍ଟୋନ ସୃଷ୍ଟି କରୁଛି। ସରକାର ପ୍ରତି ମାସରେ 1000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଜମା କରି ସମସ୍ତ ଯୋଗ୍ୟ ପରିବାରକୁ ଆର୍ଥିକ ସ୍ଥିରତା ଦେବା ଓ ଦାରିଦ୍ର୍ୟ ହ୍ରାସ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି ଯୋଜନା ଦ୍ୱାରା ସରକାର ସମୟୋପଯୋଗିତା, ସ୍ୱଚ୍ଛ ଓ ସମାବେଶିତା ନିଶ୍ଚିତ କରିଛନ୍ତି, ଯାହା ଦେଶର ଲକ୍ଷ ଲକ୍ଷ ପରିବାରକୁ ନିଜ ଅଧିକାର ମିଳିବା ସହିତ ଡିଜିଟାଲ ଓ ଆର୍ଥିକ ସଶକ୍ତିକରଣ ପାଇଁ ଆଗକୁ ନେଉଛି। ଏମିତି ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।